ଆଜି ମୁଁ ବହୁତ ସିମ୍ପଲ୍ କେକ୍ ବନେଇବାକୁ ଯାଉଛି। ପ୍ରଥମେ ଅଧ ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍କୁ ଅନ୍ କରିବା। କ୍ଷୀରକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଟିକେ ଫୁଟି ଆସିଲେ ସେଥିରେ 125 ଗ୍ରାମ ଚିନି ଦେଇଦେବା। ଟିକେ ଟିକେ ଘାଣ୍ଟି ଦେବା। ଚିନି ପୁରା ଯେମିତି ମେଲ୍ଟ ହେଇଯିବ କ୍ଷୀର ସାଥିରେ। ଏଇ ଚିନି କ୍ଷୀରକୁ ପୁରାପୁରି ଅଧା ହେବା ଯାଏ ଗ୍ୟାସ୍ ଉପରେ ବସେଇଥିବା। କେକ୍ ପୁରାପୁରି ଏଗଲେସ୍ କେକ୍, ଏଥିରେ ଅଣ୍ଡା ଜମାରୁ ପଡ଼ିନି। କେକ୍ ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ ନେଇଯିବା। ଏ ପ୍ୟାନ୍ଟିକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। କେକ୍ର ବ୍ୟାଟର ପ୍ରସ୍ତୁତ କରିବା ସମୟରେ କରେଇଟିକୁ ଆମେ ଗରମ କରିଦେବା। ଏ କରେଇ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏପଟେ ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ପୁରା ଅଧା ହେଇଗଲାଣି। ଏବେ ଏଥିରେ ଆମେ 50 ଗ୍ରାମ ଅମୁଲ ବଟରକୁ ଦେଇଦେବା। ଯଦି ଅମୁଲ ବଟର ନଥିବ, ତେବେ ରିଫାଇନ୍ ତେଲ ଦେଇଦେବେ। ଗରମ କ୍ଷୀରରେ ବଟର ଦେଲେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଇଥାଏ। ବଟର ଆମର ଏବେ ମେଲ୍ଟ ହେଇଗଲାଣି। ୟାକୁ ଟିକେ ଟିକେ ଏମିତି ଘାଣ୍ଟୁଥିବା। ବଟର ଭଲ ଭାବେ ମେଲ୍ଟ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କ୍ଷୀରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କେକ୍ ପାଇଁ ଆମେ ବ୍ୟାଟର ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ଜାଗାରେ ମଇଦା 225 ଗ୍ରାମ ନେବା। ଏଥିରେ ଦେଢ଼ ଚାମଚ ବେକିଂ ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବେ ଛାଣିଦେବା। ଗୋଟେ ଚଲାରେ ଆମେ ଏମିତି ଚଲେଇଦେବା। କେକ୍ କଲାବେଳେ ଦୁଇ ତିନିଟି ଟିପ୍ସ ପ୍ରତି ଧ୍ୟାନ ଦେବା। କ୍ଷୀରକୁ ପୁରାପୁରି ଗରମ ଥିଲାବେଳେ ମଇଦା ଦେବାନି କି ପୁରାପୁରି ଥଣ୍ଡା ହେଲା ପରେ ମଧ୍ୟ ଦେବାନି। କେକ୍ ବ୍ୟାଟର ପ୍ରସ୍ତୁତ କଲାବେଳେ ସବୁବେଳେ ଆମେ ମଇଦାକୁ ଛାଣିକି ନେବା। ମଇଦା ଓ ବେକିଂ ପାଉଡ଼ରକୁ ଏକାଠି ପକାଇ ଭଲ ଭାବେ ଛାଣିଦେବା। ଏମିତି ଛାଣିଦେଲେ ବେକିଂ ପାଉଡ଼ର ମଇଦାର ସବୁଆଡ଼େ ପୁରା ସମାନ ଭାବରେ ମିଶିଯିବ। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିଦେବା। କେକ୍ ଟିନ୍ରେ ଟିକେ ତେଲ ଦେଇଦେବା। ଯଦି ବଟର୍ ପେପର୍ ଥିବ ଦେବେ। ଯଦି ବଟର୍ ପେପର୍ ନଥିବ, ତେବେ ଏମିତି କେକ୍ ଟିନ୍ରେ ଏମିତି ମଇଦାକୁ ପକାଇ ଦେଇକି ଚାରିପଟକୁ ଏମିତି ବୁଲେଇଦେବା। ଭଲ ଭାବେ ଚାରିପଟେ ଏମିତି ମଇଦା ଲଗେଇଦେବା। ଏମିତି ମଇଦା ଲଗେଇଦେଲେ କେକ୍ଟି ଆମର ପୋଡ଼ିବନି, ଭଲ ଭାବେ ବାହାରି ଆସିବ। ଏବେ କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ କେକ୍ର ବ୍ୟାଟରକୁ ପ୍ରସ୍ତୁତ କରିବା। ଏଇ କ୍ଷୀରରେ ମଇଦାକୁ ଆମେ ଅଳ୍ପ ଅଳ୍ପ କରି ଦେବା। ସବୁଯାକ ମଇଦାକୁ ଏକାବେଳେ ଦେବାନି। ଏକାବେଳେ ଦେଇଦେଲେ କ୍ଷୀର ଆମର ପୁରାପୁରି ଥଣ୍ଡା ହେଇଯିବ, ବ୍ୟାଟରଟା ଭଲ ହେବନି। ଅଳ୍ପ ଅଳ୍ପ କରି ମଇଦା ଦେଲେ କ୍ଷୀର ଉଷୁମ ଥିବ, ଭଲ ଭାବେ ମଇଦା ଆମର ଗୋଳେଇ ହେଇଯିବ। ପ୍ରଥମେ 2 ଚାମଚ ମଇଦା ନେଇଛି। କ୍ଷୀରରେ ୟାକୁ ପକାଇ ଭଲ ଭାବେ ଗୋଳେଇ ଦେବା। ପୁରାପୁରି ମଇଦା ସାଙ୍ଗେ ଯେମିତି କ୍ଷୀର ମିଶିଯିବ, ସେମିତି ଗୋଳେଇବା। ପୁଣି ଆଉ 2 ଚାମଚ ଦେଇଦେବା। ତାକୁ ମଧ୍ୟ ଏମିତି ଭଲ ଭାବେ ଗୋଳେଇ ଦେବା। ଏମିତି ଅଳ୍ପ ଅଳ୍ପ କରି ମଇଦାକୁ କ୍ଷୀରରେ ପକାଇ ଭଲ ଭାବେ ଗୋଳେଇ ଦେବା। ଯଦି ଆମର ବ୍ୟାଟରଟା ଟିକେ ବହଳା ହେଇଯିବ, ତେବେ ସେଥିରେ ଆଉ ଟିକେ କ୍ଷୀର ଦେଇଦେବା। ମୋର ଏବେ ବ୍ୟାଟରଟା ବହଳା ହେଇଯାଇଛି, ଏଥିରେ ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। ଯଦି ପାଣିଆ ହେଇଗଲା ବ୍ୟାଟରଟା, ତେବେ ସେଥିରେ ଆଉ ଟିକେ ମଇଦା ମଧ୍ୟ ଦେଇଦେବେ। ଦେଖନ୍ତୁ, ବ୍ୟାଟରଟି ଆମର ଏମିତି ହେବା ଦରକାର। ବ୍ୟାଟର କେମିତି ଚାମଚରେ ପକାଇଲେ ପୁରାପୁରି ଯେମିତି ବୋହିଗଲା ପରି ହେବ, ମଝିରେ ଯେମିତି ଛିଡ଼ିବନି। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏଇ ବ୍ୟାଟରକୁ ଆମେ ଦୁଇ ଭାଗ କରିଦେବା। ଗୋଟେ ଭାଗରେ ଆମେ କୋକୋ ପାଉଡ଼ରକୁ ଦେଇଦେବା। ଭଲ ଭାବେ ଫେଣ୍ଟିଦେବା, ପୁରାପୁରି ଫେଣ୍ଟିଦେବା, ଯେମିତି କୋକୋ ପାଉଡ଼ର ଆମର ବ୍ୟାଟର ସାଥିରେ ଭଲ ଭାବେ ମିଶିଯିବ। ମୁଁ ଏଠି 4 ଚାମଚ କୋକୋ ପାଉଡ଼ର ଦେଇଦେଇଛି। ଭଲ ଭାବେ ଫେଣ୍ଟିଦେବା ଆକୁ। ଏବେ ଆମର ଦେଖନ୍ତୁ, ଦୁଇଟା କଲର୍ ହେଇଗଲା। ଏବେ ବ୍ୟାଟରକୁ ଆମେ କେକ୍ ଟିନ୍ରେ ଦେଇଦେବା। ପ୍ରଥମେ ହ୍ୱାଇଟ୍ ବ୍ୟାଟରକୁ ଦେବା, ତାପରେ ଏଇ ବ୍ଲାକ୍ ବ୍ୟାଟରକୁ ଦେବା, ପୁଣି ତା ଉପରେ ହ୍ୱାଇଟ୍ ବ୍ୟାଟର ଦେଇଦେବା, ପୁଣି ତା ଉପରେ ଏଇ ବ୍ଲାକ୍ ବ୍ୟାଟରକୁ ଦେଇଦେବା। ଏମିତି କେକ୍ ଟିନ୍ର ଅଧା ଯାଏଁ ପୁରା ଏଇ ବ୍ୟାଟରକୁ ଦେଉଥିବା। କେକ୍ ଟିନ୍ର ଅଧା ଯାଏଁ ସବୁବେଳେ ବ୍ୟାଟର ଦେବା, ପୁରା ଭର୍ତ୍ତି କରି ଦେବାନି, କାହିଁକିନା କେକ୍ ଆମର ଫୁଲିବ, ପୁରା ଫୁଲିକି କେକ୍ ଟିନ୍ ଭର୍ତ୍ତି ହେଇଯିବ। ସେଥିପାଇଁ ଆମେ ଅଧା ଯାଏଁ ଦେବା। ଗୋଟେ ଟୁଥପିକ୍ ନେଇକି ଏମିତି ମଝିରେ ଗାର ମାରିଦେବା। ଯଦି ଟୁଥପିକ୍ ନଥିବ, ତାହେଲେ ଏମିତି ଗୋଟେ କଣ୍ଟା ଚାମଚରେ ଏମିତି ମଝିରେ ଏମିତି ଗାର ମାରିଦେବା। ମୁଁ ଯେଇଭଳିଆ ଗାର ମାରିଛି, ସେମିତି ଆପଣମାନେ ଗାର ମାରିଦେବେ। ନଚେତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମଧ୍ୟ ଡିଜାଇନ୍ କରିପାରିବେ। ଏମିତି ଗାର ମାରିଲା ପରେ ଆମେ ଏଇ କଣ୍ଟା ଚାମଚଟାକୁ ଟିକେ ପୋଛି ଦେଉଥିବା, ପୁଣି ଗାର ମାରୁଥିବା। ଦେଖନ୍ତୁ, ଆମର ବହୁତ ସୁନ୍ଦର କେକ୍ ବନିଗଲା। ଏମିତି ଭିତର ପଟରୁ ବାହାରକୁ ଗାର ଟାଣିବା, ପୁଣି ବାହାର ପଟରୁ ବାରମ୍ବାର ଭିତର ପଟକୁ ଗାର ଟାଣିବା। ଚାମଚକୁ ବାରମ୍ବାର ସଫା କରୁଥିବା। ଆଗରୁ ଆମର କରେଇ ଗ୍ୟାସ୍ ଉପରେ ପ୍ରି ହିଟ୍ ହେଇକି ଅଛି। ଏଇ କେକ୍ ଟିନ୍କୁ ନେଇକି ଆମେ ସେ ଗ୍ୟାସ୍ ଉପରେ ପ୍ୟାନ୍ ଉପରେ ବସେଇଦେବା। ଏଇ କେକ୍ଟି ବିନା ଓଭେନ୍, ବିନା ଦହି, ବିନା ଅଣ୍ଡା ବନିପାରୁଛି। ପ୍ରଥମେ ଗ୍ୟାସ୍କୁ ହାଇରେ ରଖିବା। ଗୋଟେ ମିନିଟ୍ ପରେ ଏଇ କେକ୍ ଟିନ୍ ଗରମ ହେଲା ପରେ ଗ୍ୟାସ୍କୁ ସିମ୍ରେ ରଖିବା। ବେଶୀ ସମୟ ହାଇ ଫ୍ଲେମ୍ରେ ରଖିବେନି, ମାତ୍ର ଗୋଟେ ମିନିଟ୍ ଯାଏଁ ରଖିବେ। ଗୋଟେ ମିନିଟ୍ରୁ କମ୍ ଟିକେ ହେଲେ ମଧ୍ୟ ଚଳିବ। ତାପରେ ଗ୍ୟାସ୍କୁ ସିମ୍ କରିଦେବା। ଏବେ 15 ମିନିଟ୍ ଯାଏଁ କେକ୍କୁ ସେଟ୍ ହେବାକୁ ଛାଡ଼ିଦେବା। କେକ୍ଟି ସିଝିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ସେଇ ଗରମରେ ପୁଣି 10 ମିନିଟ୍ ତାକୁ ରଖିଦେବା। ସାଙ୍ଗେ ସାଙ୍ଗେ କେକ୍କୁ କାଢ଼ିବାନି, ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିବା। କେକ୍ ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବା। ଏମିତି ଅଧଘଣ୍ଟା। ଦେଖନ୍ତୁ, ଆମର ମାର୍ବଲ କେକ୍ ବନିଗଲା। ଏମିତି କେକ୍ ଘରେ କରନ୍ତୁ, ଖୁବ୍ କମ୍ ସମୟରେ ବହୁତ ଇଜି ଉପାୟରେ କେକ୍ ବନିଗଲା। ଏମିତି କେକ୍ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।